ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦକୁ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଜନପ୍ରତିନିଧି ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ଉତ୍ଥାପନ କରୁନାହାନ୍ତି। ନାଗରିକ କମିଟି ଆହ୍ୱାନରେ ସହରରେ ଥିବା ବିଭିନ୍ନ ଗଣ ସଂଗଠନମାନେ ଏକ ହୋଇଛନ୍ତି। ଏନ୍ଏସି ହାଇସ୍କୁଲ ପଡ଼ିଆଠାରେ ବ୍ୟାସନଗର ନାଗରିକ କମିଟି ଆନୁକୂଲ୍ୟରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଗଣସମାବେଶ ଅନୁଷ୍ଠିତ ହୋଇଯାଇଛି। ସହରର ମୁଖ୍ୟ ସମସ୍ୟା ଉପରେ 5 ଦଫା ଦାବି, ହୋଲ୍ଡିଂ ଟିକସ ବୃଦ୍ଧି, ଫ୍ଲାଏଓଭର ବ୍ରିଜ୍ ଓ ଗଳି ପୋଲ ନିର୍ମାଣ, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ଡାକ୍ତରଖାନା, ଜମିଜମା ସମସ୍ୟା ଓ ବିଦ୍ୟୁତ୍ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏକ ମାସ ମଧ୍ୟରେ ସମସ୍ୟା ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାର ଧ୍ୟାନ ନଦେଲେ ମିଳିତ କ୍ରିୟାନୁଷ୍ଠାନ ରାଜରାସ୍ତାକୁ ଓହ୍ଲାଇବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି।